ମତେ ଯେମିତି ଆଣିକି ବସିଲେ ତାଙ୍କୁ ନେଇକି ଯିବେ। ମୁଁ ଏବେ ଓହ୍ଲେଇବି, ଆପଣ ବି ମତେ ଅଟକେଇବେନି, ହେଲା? ନେଇକି ଯିବେ ତାଙ୍କୁ। ମତେ ଭଲରେ କହୁଛି ନା, ମୁଁ ଆଜି ତୋ ବାପାଙ୍କ ସାଥିରେ କଥା ହେବି, କାଲି କଥା ହେବି ବାହାଘର ବିଷୟରେ। ତାପରେ ବାହାଘର ଠିକ କରି ବାହାଘର କରି ଝିଅକୁ ମୋ ସାଥିରେ ମିଛରେ କଥା ହଉଛି।
ଆଗକୁ ସାଇଡ୍ ହୁଅ।
କଣ ସାର୍ ବୁଝିନାହାନ୍ତି? ଉଭୟ ଦଳରୁ ଯିବେ।
ସେ ଯିବେନି?
ହଁ।
ସେ ଯିବେ ନା ମ୍ୟାଡ଼ାମ? ମୁଁ ଏବେ ଓହ୍ଲେଇବି, ସେ ଯିବେ, ନେଇପାରିବ।
ଟିକେ ବାସ୍, ସମସ୍ତେ।
ସମସ୍ତେ ଥାନା ନିଅ। ତୋ କଥା ଆମେ ବୁଝିବୁ ବା। ଚାବି ଦେ, ଆମେ ବୁଝିବୁ ତୋ କଥା। ଦେ ତୁ ସାଇଡ୍ ନେଇଗଲୁ।
ହଁ, ବାସ୍, ଥାନାକୁ ସବୁ ଚାଲ ସେଇଠି। ଛୋଡ଼, କଣ ଏମିତି କାଇଁ ହଉଛ?
ଗାଡ଼ି ନେଇକି ଯିବ, ଘର ଗାଡ଼ି ଚାବି ନେଇକି ଚାଲ, ଘର ଗାଡ଼ି ଚାବି ନେଇକି ଚାଲ।
ତାକୁ ନିଅ, ତାକୁ ନିଅ। ମୋର କ୍ଷତିପୂରଣ କିଏ ପୂରଣ କରିବ?
Side, side, side.
ହଁ, ମୁଁ ଗାଡ଼ି ଦେବି। ଏଇ ଝିଅ ଯେତେବେଳେ ମୋତେ ଭଲ ପାଉଥିଲା, ସବୁ ବାହାରୁଥିଲା, ସବୁ ଚାଲିଥିଲା, ଠିକ୍ ଚାଲିଥିଲା। ତା ବାପା ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ। ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି, ମୋତେ ବି ସେ ବହୁତ ନିଜର ଦେଖୁଥିଲେ, ବୁଝିଲ? ସେମିତି ନିଜର ଦେଖି ଇଏ ବି ମୋତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ। ଭଲ ପାଇବା ବଢ଼ିଲା, ସବୁ କଲା, ସବୁ ହେଲା। ହେଲା ପରେ ଯେତେବେଳେ ପଇସା ଯେଉଁ ମୁହୂର୍ତ୍ତରେ ମାଗିଲେ ସେଇ ମୁହୂର୍ତ୍ତରେ ଦିଆହେଲା ପଇସା। ହେଲା ପରେ ଆସ୍ତେ ଆସ୍ତେ ଏବେ ଏଇ 2 ଦିନ ଆଗରୁ ବି ତା ବାପାଙ୍କ କଥା ହେଉଛି ନା ନାଇଁ, 2 ବର୍ଷ ଗ୍ୟାପ୍ କରିଲା, ତା ବାପା ଫୋନ୍ ଫାନ୍ ଉଠିଲାନି। ଏଇ 8 ଦିନ ହେଲା ବାପା ତାକୁ ତା ଆଡ଼ୁ ଫୋନ୍ କରୁଛି ଯେ ମୁଁ ତ ବାପା ମାଆଙ୍କ ସାଥିରେ କଥା ହେବି, ଯେ ମୁଁ 9 ତାରିଖ ଦିନ ଏଇନା କାଲି ପଳେଇ ଯାଉଛି କଲିକତା, ଆସିକି 9 ତାରିଖ ଦିନ ତୋ ବାପା ମା ତମ ଘରକୁ ଯିମି, କଥା ହେବି ମୁଁ ଫୋନ୍ରେ କି ନାଇଁ, ଡାଇରେକ୍ଟ ଯାଇ କଥା ହେବି ମୁଁ ବାହାଘର ବିଷୟରେ କହିକି ମୋତେ କାଲି କହୁଛନ୍ତି ଯେ ମୁଁ ପଚାରିଲାକୁ ନା ମୁଁ ଆଜି ବାସୁଦେବପୁର ଆସିଛି ଆଉ ମୁଁ ଗୋଟେ ସାଙ୍ଗଟାରୁ ନେଇକି ଯିମି କଲିକତା ଖାଇବା କହିକି, ଏମିତି କହିକି ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ୍ କଲା ବେଳକୁ ଆଜି ତାର ବାହାଘର, ତା ବାପା ଲୁଚୁଛି। ଇଏ ମୋତେ 2 ଦିନ ଆଗରୁ ଇଏ ବି ଫୋନ୍ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ କି କିଛି ନାହିଁ।
କେତେ ବର୍ଷ ହେଲା ଭଲ ପାଇବା?
8 ବର୍ଷ ହେଇଗଲାଣି, 8 ବର୍ଷ।
ଝିଅ ଘରଟା କୋଉଠି?
ଝିଅର ଲୁଙ୍ଗା।
ଲୁଙ୍ଗା କୋଉ ଜାଗା ପଟେ?
ଲୁଙ୍ଗା ବେହେରା, ଆମର ଗୋପାଳ ସିଂ।
ଝିଅ ନାଁ କ'ଣ, ବାପା ନାଁ କ'ଣ?